ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିର ବିଷୟବସ୍ତୁ ହାଣ୍ଡିଶାଳରେ ସୁଭଦ୍ରା। ମୁଁ ଏଇଥିପାଇଁ ରଖିଛି, ଯେଉଁମାନେ ଆପଣମାନେ ଜାଣିବା କଥା ସେମାନେ ଟିକେ ଟିକେ ଗେସ୍ ମଧ୍ୟ କରିସାରିବେଣି। ନୀତି ପ୍ରତିଦିନ ସୁଭଦ୍ରା କାନ୍ଦୁଛି ହାଣ୍ଡିଶାଳରେ। ପ୍ରତିଦିନ ଗୋଟେ ଚାରିଜଣର ପରିବାର ଚଳାଇବା ପାଇଁ ଗୋଟେ ମହିଳା, ଯେଉଁ ସୁଭଦ୍ରା ଆମେ ଆଜି କହୁଛେ ମହିଳା, ସେ କାନ୍ଦୁଛି ଆଜ୍ଞା, ଚଳେଇ ପାରୁନି ତା ଘରକୁ ଆଜ୍ଞା। ଚାଲନ୍ତୁ ଗାଁ ଗହଳିରେ ଟିକେ ଦେଖିବେ। ଆପଣ ଭାବୁଥିବେ ମୁଁ କହୁଛି ହାଣ୍ଡିଶାଳରେ ସୁଭଦ୍ରା କାନ୍ଦୁଛି। ଥରେ ଚିନ୍ତା କରନ୍ତୁ, ଆଜି 2-3 ଦିନ ତଳେ ମୁଁ ଓମଫେଡ଼ କଥା କହୁଥିଲି। ଆଜି ଆପଣ ଦେଖିଥିବେ ସବୁ ଖବରକାଗଜର ଫ୍ରଣ୍ଟ ପେଜ୍ରେ ମଧ୍ୟ ବହୁତ ଜାଗାରେ ବାହାରିଛି ଯେ ଖାଇବା ତେଲର ଦାମ 20 ଟଙ୍କା ଗୋଟେ ଲିଟରରେ ବଢ଼ିଗଲା। ଯେଉଁ ଅଶୋଧିତ ଖାଇବା ତେଲ ଆମଦାନୀ ଶୁଳ୍କ 5.5 ଥିଲା, ତା ବଢ଼ିକିନା 27.5 ହେଇଗଲା। ଯେଉଁ ବିଶୋଧିତ, ଯେଉଁଟା ରିଫାଇଣ୍ଡ ଖାଇବା ତେଲ, ତାର ଶୁଳ୍କ ବଢ଼ିକିନା 13.75 ଥିଲା, ତା ବଢ଼ିକିନା ଆଜି 28.75 ହେଇଗଲା। ପ୍ରତି ଲିଟରରେ 20 ଟଙ୍କା ବଢ଼ିଲା ତେଲ। ଖାଲି ତେଲ ବଢ଼ିନି ଆଜ୍ଞା, ଆପଣ ଦେଖନ୍ତୁ, ସାଧାରଣ ଏ ସରକାର ଆସିଲା ଆଳୁ ଆଉ 35 ଟଙ୍କାରୁ କମୁନି ଆଜ୍ଞା। ଆପଣ ଯାଇକି ଦେଖିପାରିବେ, ଯେଉଁ 50 ଟଙ୍କା ଆଳୁ କମି କମିକି ଯାହାକୁ ଆମେ 15 ଟଙ୍କା 17 ଟଙ୍କାରେ ଆଣୁଥିଲୁ, ସେ ଆଜି 35 ଟଙ୍କାରେ କନଷ୍ଟାଣ୍ଟ ହେଇକି ରହିଯାଇଛି। ବାଇଗଣ କିଲୋ 60 ଟଙ୍କା ଆଜିର ରେଟ୍ରେ ଅଛି ମାର୍କେଟରେ। ଅଦା 150 ଟଙ୍କା, ରସୁଣ ପାଖାପାଖି 400 ଟଙ୍କା, 380 ଟଙ୍କା। ଡାଲି 150 ଟଙ୍କା। ପ୍ରତ୍ୟେକ ସାମଗ୍ରୀର ଗୋଟି ଗୋଟି ଦାମ ଆପଣମାନେ ମୋ ଠାରୁ ବେଶୀ ଜାଣିଛନ୍ତି। ଯେଉଁମାନେ ଆପଣମାନେ ଯେଉଁ ସୁଭଦ୍ରା ଭଉଣୀମାନେ ମୋର ଘର ଚଳାଉଛନ୍ତି, ପେଟ କାଟିକି କେତେ କଷ୍ଟରେ ସେ ଘର ଚଳାଉଛନ୍ତି, ଥରେ ତାଙ୍କୁ ପଚାରିବେ। ଆଉ ଆ ପାଇଁ ଦାୟୀ କେବଳ ଭାରତୀୟ ଜନତା ପାର୍ଟିର ସରକାର। ମୁଁ ଏଇଠି କହୁନି ଆଜ୍ଞା, ମୁଁ ମେହେଙ୍ଗାଇ ଉପରେ ଯଦି କହିଛି, ଆପଣ ସଂସଦରେ ବି ମୋର ଡିବେଟ୍ ଦେଖିଦେବେ। ବିଜୁ ଜନତା ଦଳ ଯେତେବେଳେ ଓଡ଼ିଶାରେ ଶାସନରେ ଥିଲା, ସେତେବେଳର ବି ଡିବେଟ୍ ଦେଖିଦେବେ, ମୁଁ କହିଛି ଦରଦାମ ବୃଦ୍ଧି ଉପରେ। କାହିଁକି ନା ମୁଁ ଗୋଟେ ମହିଳା, ମୁଁ ଜାଣିଛି ହାଣ୍ଡିଶାଳରେ ଯେତେବେଳେ ମାଡ଼ ହୁଏ, ସେ ମହିଳାଟା ଘରର ମ୍ୟାନେଜ୍ କରିବାକୁ ତାକୁ କେତେ କଷ୍ଟ ହୁଏ। ଆଜି ଆହୁରି ବଢ଼ି ବଢ଼ିକି ଯାଉଛି। କାହିଁକି ମୁଁ ଏଠି ଦାୟୀ କରୁଛି? ଯେତେବେଳେ ଆପଣ ଇଲେକ୍ସନ୍ସ ବଣ୍ଡସ୍ ନେଉଛନ୍ତି, ଯେଉଁ ଯେଉଁ କମ୍ପାନୀଙ୍କର ଇଲେକ୍ସନ୍ ବଣ୍ଡ ନେଉଛନ୍ତି, ଆପଣ ଇଲେକ୍ସନ୍ ବଣ୍ଡ ନେଲେ ସେ ତେମିତି ବଢ଼େଇବେ ହିଁ ବଢ଼େଇବେ। ସେ କେଉଁଠୁ ଆଣିବେ? ସେ ତ ଗରିବ ଲୋକର ପେଟରୁ ଲାତ ମାରିକି କାଟିକିନା ଆପଣଙ୍କୁ ଦେବେ ନା, ସେ ତ ବଢ଼େଇବେ ହିଁ ବଢ଼େଇବେ। ଆଉ ଆପଣ କ'ଣ କହୁଛନ୍ତି? ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, କାଲି ଆପଣଙ୍କ ଜନ୍ମଦିନ ଅଛି ବୋଲି ଆପଣ କାଲି ଆସୁଛନ୍ତି ଓଡ଼ିଶାକୁ ସୁଭଦ୍ରା ଯୋଜନା ବାଣ୍ଟିବା ପାଇଁ, ସୁଭଦ୍ରା ଯୋଜନା ବାଣ୍ଟିବା ପାଇଁ ଆସୁଛନ୍ତି। କେବେ ଦିନେ ଚିନ୍ତା କରିଛନ୍ତି ସୁଭଦ୍ରା ମାନେ କେଉଁ ଅବସ୍ଥାରେ ଅଛନ୍ତି?
ଆପଣଙ୍କ ସରକାରରେ, ଡବଲ ଇଞ୍ଜିନର ସରକାରରେ ସୁଭଦ୍ରା ମାନେ କେଉଁ ଅବସ୍ଥାରେ ଅଛନ୍ତି? ପ୍ରଥମେ ତ ମୁଁ କହିବି ଆପଣଙ୍କୁ ମୋର ପ୍ରଶ୍ନ, ଆପଣ କାଲି ଆସୁଛନ୍ତି, ଆପଣଙ୍କୁ ମୋର ତିନୋଟି ପ୍ରଶ୍ନ ଅଛି, କ୍ଲିଅର କରନ୍ତୁ। ଆପଣ କହିଥିଲେ ମୋଦି ଗ୍ୟାରେଣ୍ଟି, ଦେଖନ୍ତୁ ସବୁ ଭିଡ଼ିଓ, ଇଏ ମୋଦି କି ଗ୍ୟାରେଣ୍ଟି। ଆଜ୍ଞା ଆମେ ବହୁତ ମୋଦିଙ୍କର ଗ୍ୟାରେଣ୍ଟି ଆଜ୍ଞା ଦେଖିଲୁ, ନା କଳା ଧନ ଫେରିଲା, ନା ଆଚ୍ଛେ ଦିନ ଆସିଲା, ନା 2 କୋଟି ଚାକିରିର ବ୍ୟବସ୍ଥା ହେଲା। କୌଣସି ଜାଗାରେ ଆମେ ଆପଣଙ୍କ ଗ୍ୟାରେଣ୍ଟି ସକ୍ସେସଫୁଲ୍ ନଥିଲା, ହେଇନି। ଆଉ ଏ ସୁଭଦ୍ରାରେ ମଧ୍ୟ ଆପଣଙ୍କ ଗ୍ୟାରେଣ୍ଟି କଥା ସମସ୍ତେ କହିଲେ, ଖାଲି ଆପଣ ନୁହନ୍ତି, ହିମନ୍ତ ବିଶ୍ୱ ଶର୍ମା ଯେ ୱାସିଂ ମେସିନ୍ରେ ପଶିକି ଧୋଇ ହେଇକିନା ଆସିଲେ, ଆଉ ଯାହାଙ୍କର ଯେତେବେଳେ ଆସାମରେ ହାଇ ଫ୍ଲଡ଼ରେ ଲୋକମାନେ ଥିଲେ, ସେତେବେଳେ ସେ ଓଡ଼ିଶାରେ ଆସି ରାଜନୈତିକ ଭାଷଣ ଦେଉଥିଲେ, ସେ କ'ଣ କହିଥିଲେ? एक ही साथ में 50,000 रुपये का वाउचर आपको दिया जाएगा, आप 2 साल में उसको कभी भी उठा के ले सकते हैं, कभी भी 2 साल में ले सकते हैं। ଦେଖନ୍ତୁ ଆଜ୍ଞା ପୁରୁଣା ଭିଡ଼ିଓ ଯାକ, ଜେପି ନଡ୍ଡାଙ୍କଠୁ ଆରମ୍ଭ କରି ଏମିତି କେଉଁ ଲୋକ ନାହାନ୍ତି, ମୁକୁ ଭାଇଙ୍କଠୁ ଆରମ୍ଭ କରି ସମସ୍ତେ ଆଜ୍ଞା, ସମସ୍ତେ କହିଥିଲେ ଆଜ୍ଞା ମୋଦି କି ଗ୍ୟାରେଣ୍ଟି। ପ୍ଲିଜ୍ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଆପଣ ଆପଣଙ୍କ କହିଥିବା କଥାକୁ ରଖନ୍ତୁ, ଆପଣଙ୍କ ଗ୍ୟାରେଣ୍ଟିକି ରଖନ୍ତୁ। ଆପଣ କହିକି ଗଲା ପରେ ତାପରେ ମାମା ମିଶ୍ର ମଧ୍ୟ କହିଲେ ସିଦ୍ଧାନ୍ତର ଗ୍ୟାରେଣ୍ଟି। ଭାଇ ଏଠି ଆମେ କାହା କାହାର ଗ୍ୟାରେଣ୍ଟି ଶୁଣିବୁ? ଏଇ ଗ୍ୟାରେଣ୍ଟି ଯେଉଁ ଗ୍ୟାରେଣ୍ଟିର କିଛି ମୂଲ୍ୟ ନାହିଁ। ହଁ ଆଜ୍ଞା, ଆପଣ ଆଜି ଗ୍ୟାରେଣ୍ଟି ଯେଉଁ କଥା ମୁଁ କହୁଛି, ତିନୋଟି ପ୍ରଶ୍ନ ମୋର, ଆପଣ କହିଥିଲେ କେତେ ଲୋକଙ୍କୁ ଦେବେ ଶ୍ୱେତପତ୍ର ଜାରି କରନ୍ତୁ, କେତେ ଲୋକଙ୍କୁ ଦେବେ ଆପଣ ଶ୍ୱେତପତ୍ର ଜାରି କରନ୍ତୁ। ଆପଣଙ୍କର ଏଠି ଯିଏ ଅଛନ୍ତି ଆପଏଣ୍ଟେଡ଼, ମୁଁ କେବେ କହିବିନି ଇଲେକ୍ଟେଡ଼, ଇଲେକ୍ଟେଡ଼ ହେଇପାରନ୍ତି, ବଟ୍ ଆପଣଙ୍କ ମାଧ୍ୟମରେ ଆପଏଣ୍ଟେଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ 50 ଲକ୍ଷ ଏଣ୍ଟ୍ରି ହେଇଛି। 50 ଲକ୍ଷରୁ ଆପଣ କେତେ ଲୋକଙ୍କୁ ଦେବେ କାଲି ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ। ଆଉ ଗୋଟେ କଥା କହିବି, ସମସ୍ତଙ୍କୁ କାହିଁକି ଦେବେନି ତାର ଆପଣ ତ କହିଥିଲେ, ତାର ରିଜନ୍ ବାହାର କରନ୍ତୁ। ଆପଣ ସମସ୍ତଙ୍କୁ କାହିଁକି ଦେବେନି, କାହିଁ ବଞ୍ଚିତ ହେବେ ସମସ୍ତେ? ଆପଣ ତ ନିଜେ କହିକି ଯାଇଥିଲେ ପ୍ରତ୍ୟେକ ମହିଳାଙ୍କୁ ଦେବେ, ପ୍ରତ୍ୟେକ ମହିଳାରୁ କାହିଁ ବଞ୍ଚିତ ହେବେ କିଛି ଲୋକ? ଏ ଉତ୍ତର ତ ଆପଣଙ୍କୁ ହିଁ ରଖିବାକୁ ପଡ଼ିବ, କାହିଁକିନା ଆପଣ ଗ୍ୟାରେଣ୍ଟି ଦେଇଥିଲେ, ଆପଣଙ୍କ ଗ୍ୟାରେଣ୍ଟି ଫେଲ୍ ହେଇଯାଉଛି ଆଜ୍ଞା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା କାଲି ଆପଣ ଆସୁଛନ୍ତି ବୋଲି। କିନ୍ତୁ ଏ ଉତ୍ତର ଏଇ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ମା ମାନେ ଆସୁଛନ୍ତି, କାହିଁକି ସମସ୍ତେ ପାଇବେନି? କାହିଁ ସରକାର ଆଜି ସୁଭଦ୍ରାକୁ ନେଇକି ବାରମ୍ବାର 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 ଗାଇଡ଼ଲାଇନ୍ ଚେଞ୍ଜ କରୁଛି? ମାନେ ନୀତି ପ୍ରତିଦିନ ଏଠି ମରାମତି କାମ ଚାଲିଛି, କେଉଁଠି ଟିକେ ଯୋଡ଼ି ହେଇଗଲା, କେଉଁଠି ଟିକେ ଲିକ୍ ହେଲା, କେଉଁଠି ଟିକେ କ'ଣ ହେଲା, ନୀତି ପ୍ରତିଦିନ ମରାମତି କାମ ଚାଲିଛି, ନୀତି ପ୍ରତିଦିନ ଗାଇଡ଼ଲାଇନ୍ ଚେଞ୍ଜ ହେଉଛି। ଆଉ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ସିଏ ମଧ୍ୟ ଜାଣିପାରୁନାହାନ୍ତି, ଗାଇଡ଼ଲାଇନ୍ ତାଙ୍କୁ ଜଣେଇନାହାନ୍ତି କି କ'ଣ, ସେ ସେଥିପାଇଁ କହିଲେ ମୁଁ ନବୀନ ପଟ୍ଟନାୟକ ବାହା ହେଇଥିଲେ ତାଙ୍କ ଧର୍ମପତ୍ନୀକି ଦେଇଥାନ୍ତି, ସବୁ ମନ୍ତ୍ରୀମାନଙ୍କର ଧର୍ମପତ୍ନୀକି ମଧ୍ୟ ଦେବି, ସିନିୟର IAS ଅଫିସରମାନଙ୍କୁ ମଧ୍ୟ ଦେବି। ଦେଖନ୍ତୁ ଆପଣ ବାଇଟ୍। ତେଣୁ ନୀତି ପ୍ରତିଦିନ ଏଠି ରିପେୟାରିଂର କାମ ଚାଲିଛି, ମରାମତିର କାମ ଚାଲିଛି, ପଜଲ୍ଡ ସବୁଆଡ଼ୁ। ଆଉ ଗୋଟେ କଥା ମଧ୍ୟ, ସୁଭଦ୍ରା ଖାଲି ଯେ ହାଣ୍ଡିଶାଳରେ କାନ୍ଦୁଛି ନୁହେଁ ଆଜ୍ଞା, ସୁଭଦ୍ରା ଆଜି ସବୁ ଜାଗାରେ କାନ୍ଦିଲାଣି ଆପଣଙ୍କ ସରକାରରେ। ଆପଣ କାଲି ଆସୁଛନ୍ତି, ମୋର ଅନୁରୋଧ ରହିବ ଦୟାକରି ଯେଉଁ ମିଡ଼ିଆ ହାଉସ୍ ମାନେ ଅଛନ୍ତି ତାଙ୍କୁ ଟିକେ ଅନୁରୋଧ ରହିବ, ସତ୍ସାହସ ରଖନ୍ତୁ, ତେଲ ମାରନ୍ତୁ କିନ୍ତୁ ସତ୍ସାହସ ରଖନ୍ତୁ ସରକାର ଦଳକୁ ପ୍ରଶ୍ନ ପଚାରିବାର। ପଚାରନ୍ତୁ ଥରେ ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ଆପଣଙ୍କ ଦ୍ୱାରା ରାଜ୍ୟପାଳ ଆପଏଣ୍ଟମେଣ୍ଟ ହୁଅନ୍ତି, ଆପଣଙ୍କର ଅଫିସ ରାଷ୍ଟ୍ରପତି ଆପଣମାନଙ୍କ ଦ୍ୱାରା ଏମାନେ ସିଲେକ୍ସନ୍ ଆପଏଣ୍ଟମେଣ୍ଟ ହୁଅନ୍ତି। କିନ୍ତୁ ସେଠି ମଧ୍ୟ ସୁଭଦ୍ରା ଜଣେ କାନ୍ଦୁଛି, ତାକୁ କେବେ ନ୍ୟାୟ ଦେବେ? 2 ମାସରୁ ଅଧିକ ହେଇଗଲା। ବୈକୁଣ୍ଠ ପ୍ରଧାନଙ୍କର ଧର୍ମପତ୍ନୀ ସାୟୁଜି କୁମାରୀ ପ୍ରଧାନ, ସେ ବି ମଧ୍ୟ ଗୋଟେ ସୁଭଦ୍ରା, ସେ କାନ୍ଦୁଛି ଆଜ୍ଞା, ନ୍ୟାୟ ପାଇଁ କାନ୍ଦୁଛି। ତା ସ୍ୱାମୀକି ଯେଉଁ ଅକଥନୀୟ ମାଡ଼ ମାରିଥିଲେ, ଜୋତାରେ ଛେପ ପକେଇ ଚାଟିବାକୁ କହିଥିଲେ, ତାର କ'ଣ ହେଲା ଆଜ୍ଞା? ତା ଇନକ୍ୱାରି କ'ଣ ହେଲା? କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଲା? ଉତ୍ତର ରଖିବେ କାଲି। ଅନୁରୋଧ ସମସ୍ତଙ୍କୁ, ପ୍ରଶ୍ନ ଟିକେ ପଚାରନ୍ତୁ ଆଜ୍ଞା। ପୁଣି କହିବି, ମୁଁ କେବେ ନୁହେଁ ଯେ ମୁଁ ଆଡ଼ମିଟ୍ କରେନି, ଦୁଷ୍କର୍ମ ସବୁ ରାଜ୍ୟରେ ହୁଏ, ଆମ ରାଜ୍ୟରେ ମଧ୍ୟ ହେଇଛି, ଆମ ସରକାରରେ ମଧ୍ୟ ହେଇଛି। କିନ୍ତୁ ଯେଉଁ ମିଡ଼ିଆ ଭାଇମାନେ ସେତେବେଳେ ବାରମ୍ବାର ତାଙ୍କ ଘରକୁ ଯାଇ ତାଙ୍କୁ ପ୍ରଶ୍ନ ପଚାରି ସେଠି ଗଲା ଏଠି ଗଲା, ବ୍ରେକିଂ କରି ଯେଉଁ ପରିସ୍ଥିତି ପରିବେଶ ସୃଷ୍ଟି କରୁଥିଲେ, ଆଜି ଚୁପ୍ କାହିଁକି ଅଛନ୍ତି ଆପଣମାନେ? ଆଜି ଚୁପ୍ କାହିଁକି ଅଛନ୍ତି? ନାଇଁ, ଆମ ବେଳେ କେଉଁଠି ଧର୍ଷଣ ହେଇଥିଲା, ଗଣଧର୍ଷଣ ହେଉଛି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ। ସେ କଙ୍କଡ଼ାହାଡ଼ କୁହନ୍ତୁ, ଠାକୁରମୁଣ୍ଡା କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ଆପଣ ସବୁ ଜାଗା ଦେଖନ୍ତୁ, ଏଇଠି ମାନେ 5ଟା ନାବାଳିକାଙ୍କ ଉପରେ ଗଣଦୁଷ୍କର୍ମ ହେଲାଣି। କେହି ତ ଟିକେ ଦେଖାଉନାହାନ୍ତି ଆଜ୍ଞା, ଟିକିଏ ଦେଖାଉନାହାନ୍ତି ଆଜ୍ଞା। ଯେଉଁ ବ୍ରେକିଂ ଚାଲିଥିଲା ସେ ବ୍ରେକିଂ ନାହିଁ, ତାଙ୍କର କାହାର ବାଇଟ୍ ନାହିଁ, କାହାର ଆଜ୍ଞା କିଛି ନାହିଁ ଆଜ୍ଞା। ଇଏ ଯିବେ କେଉଁଠିକି ନା କଲିକତା ଯିବେ, ପଶ୍ଚିମବଙ୍ଗ ଯିବେ ବାଇଟ୍ ଆଣିବା ପାଇଁ, ଧର୍ଷଣର ବାଇଟ୍ ଆଣିବା ପାଇଁ। ଏଇଠି ଦେଖେଇ ପାରିବେନି ଆଜ୍ଞା। ଏଠି ସୁଭଦ୍ରାମାନଙ୍କ ଉପରେ ଯେଉଁ ଗଣଧର୍ଷଣ ହେଉଛି, ଏଠି କିନ୍ତୁ ଚୁପ୍, ପାଟିରେ ତାଲା ପଡ଼ିଛି। ହଁ, କ'ଣ କରିବେ, କ'ଣ ବା ଦେଖେଇବେ? ଯିଏ ନିଜ ମାନେ ଏମିତି କିଛି ମିଡ଼ିଆ ହାଉସ୍ ଯାହାର ନିଜ ମିଡ଼ିଆ ହାଉସ୍ରେ ଧର୍ଷଣ ହେଉଛି, ସିଏ କ'ଣ ଧର୍ଷଣ କଥା ଦେଖେଇବାକୁ ଯିବେ? ଇଏ ଶୈତାନ ମୁହଁରେ ବେଦ ପାଠ, ସିଏ ଦେଖେଇ ପାରିବେନି ଆଜ୍ଞା। ସୁଭଦ୍ରା କାନ୍ଦନ୍ତୁ, ନିର୍ଯାତିତା ହୁଅନ୍ତୁ, ସେ ଖାଲି ନିର୍ଯାତିତା ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ହେଉଥିଲେ, ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟରେ ହେଉନାହାନ୍ତି ଆଜ୍ଞା, ହେଉନାହାନ୍ତି। ପୁଣି କହିବି ଆଜ୍ଞା, ସୁଭଦ୍ରା ଧାଡ଼ିରେ ଠିଆ ହେଇକି ବି କାନ୍ଦୁଛି। ଆଜି ନୁହେଁ, ଡିମନିଟାଇଜେସନ୍ ଦିନରୁ ଆପଣ ତାଙ୍କୁ ଧାଡ଼ିରେ ଠିଆ କରାଇଛନ୍ତି, ସେଠି ବି ସେ କାନ୍ଦୁଥିଲା ଆଉ ଆଜି ବି ସେ କାନ୍ଦୁଛି। ଆଉ କିଛି ମିଡ଼ିଆ ହାଉସ୍ର ଯେଉଁମାନେ ଅଛନ୍ତି, ପୋଷା ଶୁଆର ଘୋଷା କଥା ଭଳିଆ କାଗଜରେ ଲେଖିକି ନେଇକି ଯେଉଁ ବାଇଟ୍ ବଜାଉନାହାନ୍ତି ମିଡ଼ିଆରେ, ସୁଭଦ୍ରା ଯୋଜନାରେ ପଇସା ପାଇବେ ଯେଉଁ ବାଇଟ୍ ବଜାଉଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ସତ୍ସାହସ ଅଛି ଯାଆନ୍ତୁ, ଧାଡ଼ିରେ ଠିଆ ହେଇଥିବା ମହିଳାମାନଙ୍କର ବାଇଟ୍ ନିଅନ୍ତୁ। ନେଲେଣି? ଦିନ ଦିନ ଧରିକି ଠିଆ ହେଇଛନ୍ତି, ରାତି ରାତି ଧରି ଠିଆ ହେଇଛନ୍ତି, ଚପଲ ବେଗ୍ ରଖିକି କ୍ୟୁରେ ଠିଆ ହେଇଛନ୍ତି, ଆଜି ବି ନେଲେଣି? ଏ କାଗଜ, ଚିରକୁଟ କାଗଜ ଦେଇକି ଯେଉଁ ବାଇଟ୍ ନେଉନାହାନ୍ତି ଘୋଷେଇକି, ସେଇଟା ନେଇପାରୁଛନ୍ତି। ଧାଡ଼ିରେ ଠିଆ ହେଇଥିବା ସୁଭଦ୍ରା ମହିଳା ପେଟରେ ଭୋକ ଧରି, ହାତରେ ଛୁଆ ଧରି, ବେଗ୍ ଧରି ଖରା ତରା ରାତିରେ ଠିଆ ହେଇଛନ୍ତି, ତାଙ୍କ ବାଇଟ୍ ଟିକେ ନିଅନ୍ତୁ ନା। ସେ ସୁଭଦ୍ରା ଅନ୍ତରରୁ କାନ୍ଦୁଛି। ନୀତି ପ୍ରତିଦିନ ପୁଣି କହିବି, ଆପଣଙ୍କର ମରାମତି କାମ ସରିନାହିଁ। କାହିଁକି ନା ଆପଣ କହିଲେ ଯେ ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ଠିକ୍ସେ ହେଇନାହିଁ, ଯେଉଁମାନଙ୍କର OTP ହେଇନି, ସେମାନେ eKYC ସାଙ୍ଗରେ ଜଡ଼ିତ ହେଇପାରିଲେନି, ସେମାନେ ଅନଲାଇନରେ ତାଙ୍କର ହେଲାନି, ସେମାନେ ଆଉ ଥରେ ସେମାନେ ପୁଣି ଆପ୍ଲାଏ କରିବେ, ପୁଣି ଧାଡ଼ିରେ ଠିଆ ହେବେ, ପୁଣି ଘର ଦ୍ୱାର ଛାଡ଼ିକି ଆସିବେ, ପୁଣି ଆପ୍ଲାଏ କରିବେ। 17 ତାରିଖରେ ସେମାନେ ଆଉ ପାଇବେନି। କେତେ ଲୋକ ପାଇବେ? ଯେଉଁ ଆପଣ କହୁଛନ୍ତି 50 ଲକ୍ଷ ଲୋକ ମହିଳାମାନେ ଆବେଦନ କରିଛନ୍ତି, କାଲି ଆପଣ କୁହନ୍ତୁ କେତେ ଲୋକ ଆପଣ ଯେଉଁମାନେ ଆବେଦନ କରିଛନ୍ତି ତା ଭିତରୁ କେତେ ଲୋକ ଯୋଗ୍ୟ ହିତାଧିକାରୀ ଅଛନ୍ତି କୁହନ୍ତୁ। ଆପଣ କହିପାରିବେନି, ହେଲେ ବି ଆମର ଦାବି ରହିବ, ଆପଣ କୁହନ୍ତୁ। ଆଚ୍ଛା, ଆପଣ ଯଦି ଦେଖାଯାଏ ଓଡ଼ିଶାରେ 2 କୋଟି 25 ଲକ୍ଷ ମହିଳା ଅଛନ୍ତି। ଆପଣ ତ ନିଜେ କହିଥିଲେ ସବୁ ମହିଳାମାନଙ୍କୁ ଦେବେ, ପ୍ରତ୍ୟେକ ମହିଳାମାନଙ୍କୁ ଦେବୁ ଆମେ, କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ପ୍ରତ୍ୟେକ ମହିଳାଙ୍କୁ ଦେଉନାହାନ୍ତି ଆଜ୍ଞା। ଆପଣ 21ରୁ ଉର୍ଦ୍ଧ୍ୱ ଦେଉଛନ୍ତି, 59 ବର୍ଷ ଯାଏଁ, ମାନେ 60 ବର୍ଷ ହେଲେ ମଧ୍ୟ ଦେବେ ନାହିଁ। ତା ଭିତରେ ଯଦି ଆମେ ଦେଖିବା, 18ରୁ 21 ପାଖାପାଖି 13% ମହିଳା ଅଛନ୍ତି, ଝିଅମାନେ। 60ରୁ ଉର୍ଦ୍ଧ୍ୱ ପାଖାପାଖି 17% ଅଛନ୍ତି। ଏଇଠି ପଳେଇଗଲେ 30%, ବାକି ରହିଲେ ଆଉ 70%। ଆପଣଙ୍କ କହିବା ଅନୁସାରେ 70%ରେ କୋଟିଏ 40 ଲକ୍ଷ ହେଉଛନ୍ତି ଆଜ୍ଞା। ତ ଆପଣମାନେ କୋଟିଏ 40 ଲକ୍ଷରୁ କେତେ ଲୋକଙ୍କୁ ଦେଉଛନ୍ତି? ତା ଭିତରେ ବି ଆପଣ କ୍ରାଇଟେରିଆ ରଖିଛନ୍ତି, ବୁଝିଲେ? କ'ଣ କ୍ରାଇଟେରିଆ ରଖିଛନ୍ତି ନା, ଯିଏ କୌଣସି କାମରେ 1500 ଟଙ୍କା ସରକାରଙ୍କଠୁ ପାଉଥିବ ଆପଣ ତାକୁ ଦେବେ ନାହିଁ। ଯେଉଁ ଲୋକର ପରିବାରରେ ବାପା ହଉ, ଭାଇ ହଉ, କିଏ ସ୍ୱାମୀ ହଉ, କେଉଁଠି ଯଦି କିଏ ଇନକମ୍ ଟ୍ୟାକ୍ସ ଦେଉଥିବ ତାକୁ ଦେବେ ନାହିଁ। ଯାହା ଘରେ ଟ୍ରାକ୍ଟର କି ଚାରି ଚକିଆ ଥିବ ତାକୁ ଦେବେ ନାହିଁ। MBK ମାନଙ୍କୁ ଦେବେ ନାହିଁ, CRP ମାନଙ୍କୁ ଦେବେ ନାହିଁ, ଆପଣ ଆଶାକୁ ଦେବେନି, ଅଙ୍ଗନବାଡ଼ିକି ଦେବେନି, ବ୍ୟାଙ୍କ ସାଥୀକି ବ୍ୟାଙ୍କ ମିତ୍ରକୁ ଦେବେନି, ଆପଣ ପୁଣି ମାନେ କ'ଣ ଯେଉଁ ସ୍ୱଚ୍ଛ ସାଥୀକି ଦେବେନି। ଆଉ ଦେବେନି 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 ତ ଏତିକି ମୁଁ କହିଲି ନା, ଆହୁରି ଅଛନ୍ତି ଦେବେନି। ଆଉ ଦେବେ କାହାକୁ? ଦେବେ କାହାକୁ? କ୍ଲିଅର କରନ୍ତୁ। ପୁଣି କହୁଛି, ଶ୍ୱେତପତ୍ର ଦେଇକି କ୍ଲିଅର କରନ୍ତୁ କାହାକୁ ଦେବେ। ଏବେ ବି ଡିମାଣ୍ଡ ରହିବ, ଯାହା କହିଛନ୍ତି, ଯେଉଁ ମୋଦି ଗ୍ୟାରେଣ୍ଟି କହିଛନ୍ତି, ସେଇ ମୋଦି ଗ୍ୟାରେଣ୍ଟିକି ପାଳନ କରନ୍ତୁ। ଆପଣ ଆଜ୍ଞା ଦେଇପାରିବେନି। ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଆପଣ ଦୟା କରିକି କାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଚାରିବେ ଯେ 50,000 ଜାଗାରେ ଆପଣ ମାନେ 2 ବର୍ଷର ଜାଗାରେ ଆପଣ 5 ବର୍ଷ କଲେ, ବର୍ଷକୁ 10,000, 6 ମାସକୁ 5,000, ତାହେଲେ ଦିନକୁ ମାନେ ମାସକୁ ପଡ଼ିଲା 833 ଟଙ୍କା, ଦିନକୁ 27 ଟଙ୍କା 20 କି 22 ପଇସା ପଡ଼ିଲା। ଆଚ୍ଛା, 27 ଟଙ୍କା ନେଇକି କ'ଣ କରିବେ ମହିଳା? 833 ଟଙ୍କା ନେଇକି କି ଉଦ୍ୟୋଗୀ ହେବେ ମହିଳାମାନେ? ଆପଣ ତ କ'ଣ ଗୋଟେ ଭିଜନ ରଖିଥିବେ ମହିଳାଟେ ଉଦ୍ୟୋଗୀ କରିବା ପାଇଁ। କ'ଣ ସେ ଭିଜନ? ଯେ ମହିଳାଟାକୁ ଆମେ ଏତିକି ପଇସା ଦେଲୁ, ସେ ଏଇ ଏଇ କାମ କରିବ, ତାକୁ ଏଇଆ ଦିଆହେଲା। କ'ଣ ଭିଜନ? ଗାଇଡ଼ଲାଇନ୍ ଦେଖାନ୍ତୁ, ସେ ଭିଜନଟା କରନ୍ତୁ ଆଜ୍ଞା। ସେଟାକୁ ମାନେ ଖାଲି କୁହନ୍ତୁନି ଆଜ୍ଞା, ବାସ୍ପଟ ମାରିବାକୁ କୁହନ୍ତୁନି ଆଜ୍ଞା ଆମେ ସୁଭଦ୍ରା ଯୋଜନାରେ ଦେଉଛୁ। ଆଜି ଜଣେ କିଏ ତାଙ୍କର କେନ୍ଦ୍ରର ଜଣେ ମହିଳା ଆସିଥିଲେ, ସେ କହିଲେ ଭୋଟ ବ୍ୟାଙ୍କ କଥା। ଭାଇ, ଭୋଟ ଆଉ 5 ବର୍ଷ ପରେ ଅଛି, ଆଜିଠୁ କାହିଁ ଭୋଟ ଭୋଟ ହଉଛ? ଏଠି ଜଣା ପଡ଼ିଲା ତମ ପେଟରେ ଦାନ୍ତ ଅଛି। ତମେ କୋଉଠି ଭଲ ଭଲ ମାନେ ଲୋକଙ୍କୁ, ମହିଳାଙ୍କୁ ଉଦ୍ୟୋଗୀ କରିବା ପାଇଁ, ସ୍ୱୟଂ ସମ୍ପୂର୍ଣ୍ଣ କି ସ୍ୱୟଂ ସିଦ୍ଧା କରିବା ପାଇଁ ଏ ଯୋଜନା କରିନା, ପେଟରେ ଭୋଟ ଦାନ୍ତ ପୂରେଇକି ରଖିକିନା ଯୋଜନା କରିଛ, ବୁଝିଲ? ମୁଁ ପୁଣି କହିବି ଆଜ୍ଞା, କୋଉ କୋଉ ହିସାବରେ କେମିତି ଆପଣ ଦିଅନ୍ତୁ, ଆପଣ ଗୋଟେ ମାନେ ଜାରି କରନ୍ତୁ ଗାଇଡ଼ଲାଇନଟେ ଯେ ଲୋକଟେ ଏଇ ହିସାବରେ ସିଏ ଉଦ୍ୟୋଗୀ ହେଇପାରିବ। ଆରେ ଆପଣ କ'ଣ ଦେବେ? ଆପଣ କେବେ ଚିନ୍ତା କରିପାରିବେନି, ଆପଣ କେଉଁ ମହିଳାଙ୍କୁ କେବେ ଦେଇପାରିବେନି, କାହାକୁ ଉଦ୍ୟୋଗୀ କରିପାରିବେନି, କାହାକୁ ସଶକ୍ତ କରିପାରିବେନି, କାହାକୁ ସ୍ୱୟଂ ସମ୍ପୂର୍ଣ୍ଣା କରିପାରିବେନି, କାହାକୁ ସ୍ୱୟଂ ସିଦ୍ଧା ମଧ୍ୟ କରିପାରିବେନି। ଆଉ ଏଇ ସୁଭଦ୍ରା ନାଁ କହିକି ଖାଲି ଭଣ୍ଡେଇବା ଜାଣିଛନ୍ତି। ଆପଣଙ୍କୁ କାଳିଆ, ବଳିଆ, ଲକ୍ଷ୍ମୀ ଏଇ ନଉ ନାଁ ଥିଲା ନା, ଏଗୁଡ଼ାକ ବହୁତ ଖରାପ ଲାଗୁଥିଲା ଆଜ୍ଞା। ଆପଣ ସାଙ୍ଗେ ସାଙ୍ଗେ ତାକୁ ବଦଳେଇ ଦେଲେ, ସେ ଚେଞ୍ଜ କରିଦେଲେ, ନାଁ ବଦଳେଇ ଦେଲେ, ବସ୍ ବନ୍ଦ କରିଦେଲେ। କିନ୍ତୁ ଆପଣ ତ ଆତ୍ମଘୋଷିତ, ତେଣୁ ଆପଣ ସୁଭଦ୍ରା ଯୋଜନା ନୂଆ କରିକି କଲେ, କରନ୍ତୁ ଆଜ୍ଞା, କିନ୍ତୁ ଯେଉଁ ପାଇଁ ଯୋଜନା କରିଛନ୍ତି ସେ ଯୋଜନାରେ ଦିଅନ୍ତୁ। ଆପଣ ଏଇଥିପାଇଁ କରିପାରିବେନି କାହିଁକି ଆପଣଙ୍କ ପାଖରେ ସେ ଭିଜନ ନାହିଁ। ଆପଣ ପୁଣି ମୁଁ କହିବି, ଯେଉଁ କଥା ଆଜି ଆପଣଙ୍କ ପାଟିରୁ ବାହାରିଛି, ଭୋଟର ଦାନ୍ତ ଆପଣଙ୍କ ପେଟରେ ଅଛି, ଭୋଟକୁ ଆପଣ ଆଖି ଆଗରେ ରଖିକି ଏହା କାହାକୁ ଦେଉଛନ୍ତି, ମାନେ ଯେଉଁ ନେଇଯା ତୁ ଛୁଟୁରୁ ବୁଟୁରୁ ହାତ ଖର୍ଚ୍ଚ କରିବୁ, ସେ ହାତ ଖର୍ଚ୍ଚ ବି କରିପାରିବନି ଆଜ୍ଞା। ଆଜ୍ଞା କ'ଣ ଦେଉଛନ୍ତି ଆପଣ? 5000 ଟଙ୍କା ଦେଉଛନ୍ତି 6 ମାସ ପାଇଁ। ଆପଣ ଜାଣିଛନ୍ତି ଯେଉଁ ମହିଳାଟା ହାଣ୍ଡିଶାଳରେ କାନ୍ଦୁଛି, ପ୍ରତିଦିନ ଗୋଟେ ମାସରେ ତାର ବଢ଼ିକିନା, ତାର ଯେଉଁ ଘର ଖର୍ଚ୍ଚ ବଢ଼ିକିନା ମାସକୁ 5000 ଟଙ୍କା ହେଇଗଲାଣି।
କେମିତି ସେ ଘର ଚଳେଇବ? ଗୋଦରା କୋଢ଼େ ଯେତେ ମାଡ଼େ ସେତେ, ଏଇଆ ନା? ଆପଣ ବୁଝିପାରିବେନି ଆଜ୍ଞା, ଗୋଟେ ମହିଳାର ଘର କଷ୍ଟ, ମନ କଷ୍ଟ ଆପଣ କେବେ ବୁଝିପାରିବେନି। ଆଉ ଜଣେ ମୋତେ ଜଣେ ବଡ଼ ଭାଇ ହେବେ, ସେ ମୋତେ ଫୋନ୍ କଲେ ଯେ ମ୍ୟାଡ଼ାମ୍, ଆପଣ ଭଲ କହିଲେ ଯେ ଆପଣ କିନ୍ତୁ କହିଦେଲେ ଯେ ଓମଫେଡ଼ରେ 10 ଟଙ୍କା ବଢ଼ିଯାଇଛି, 4 ଟଙ୍କା କିନ୍ତୁ ଓମଫେଡ଼ରେ ବଢ଼ିଛି। ଭାଇ, ଯଦି ମୋତେ ଆପଣ ଦେଖୁଥିବେ ତାହେଲେ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ ଯେ ଆପଣ ଟିକେ ହିସାବ ଠିକ୍ସେ କରିବେ। ଓମଫେଡ଼ରେ 10 ଟଙ୍କା 50 ପଇସା ବଢ଼ିଛି। କାହିଁକି କୁହନ୍ତୁ? ଓମଫେଡ଼ରେ 26 ଟଙ୍କା ଥିଲା କ୍ଷୀରଟା, 24 ଟଙ୍କା ଥିଲା କ୍ଷୀରଟା ଯେ ଗୋଟେ ପାଉଚଟା ଯେତେବେଳେ 500 ml ଥିଲା, ବୁଝିଲେ? ପାଉଚଟା ଏବେ 26 ଟଙ୍କା ହେଇଗଲା, 2 ଟଙ୍କା ବଢ଼ିଗଲା, 28 ଟଙ୍କା ହେଇଗଲା। 26 ଟଙ୍କା ଥିଲା, 28 ଟଙ୍କା ହେଇଗଲା, 2 ଟଙ୍କା ବଢ଼ିଗଲା। କିନ୍ତୁ ପାଉଚରୁ 500 ml କ୍ଷୀର କମିଗଲା, 50 ml କ୍ଷୀର କମିଗଲା, 500 mlରୁ 50 ml କ୍ଷୀର କମିଗଲା। ତ ଦୁଇଟାରେ କେତେ ହେଲା? 1 ଲିଟର ହେଲା। ଏଠି ଆପଣ ମାନେ ଗୋଟେ 100 ml କ୍ଷୀର ଏଠି ଲସ୍ କଲେ ଆପଣ। ଯେଉଁ କ୍ଷୀର ଆପଣ ନେଲେ ସେ ପାଉଚଟା ହେଉଛି 450 ml, ନେଲେ 28 ଟଙ୍କାରେ। ତ 900 ml କ୍ଷୀରକୁ ଆପଣ ନେଲେ 56 ଟଙ୍କାରେ। ଲିଟର କ୍ଷୀରକୁ ଆପଣ ନେଉଥିଲେ 52 ଟଙ୍କାରେ, 900 ml କ୍ଷୀରକୁ ନେଲେ 56 ଟଙ୍କାରେ, ଆଉ 100 ml କ୍ଷୀର ରହିଲା ଆପଣଙ୍କର ବାକି 6 ଟଙ୍କା 50 ପଇସା। ବୁଝିଗଲେ ହିସାବ? ଗୋଟେ ଲିଟର କ୍ଷୀରରେ 10 ଟଙ୍କା 50 ପଇସା ଅଧିକା ନେଲେ ଆପଣ। କାହାକୁ ଦେଉଛନ୍ତି? କେଉଁ ଚାଷୀଙ୍କୁ ଦେଉଛନ୍ତି? ନା ଆଜ୍ଞା, ସେଥିପାଇଁ ମୁଁ କହିଲି ରାତି ପାହିଲେ ସୁଭଦ୍ରା କାନ୍ଦୁଛି। ଶିଖନ୍ତୁ ଆଜ୍ଞା, ମୁଁ କହୁଛି ଆପଣ ପରା ମହିଳା ବିରୋଧୀ। ମୁଁ କହିବି ମୁକ୍ତା ଯୋଜନା ଥିଲା, ମହିଳାଟାକୁ ମୁକ୍ତା ଯୋଜନାରେ ନବୀନ ପଟ୍ଟନାୟକ ମାନେ ସ୍ୱାବଲମ୍ବୀ କରୁଥିଲେ, ସେ ନିଜ ଗୋଡ଼ରେ ଠିଆ ହେଉଥିଲା। ଆପଣ ବା ମୁକ୍ତା ଯୋଜନାଟାକୁ ବନ୍ଦ କରିଦେଲେ ଆଜ୍ଞା। ଆଜି ମୁକ୍ତା ଯୋଜନା ବନ୍ଦ କରିଦେଲେ। ତାପରେ ଦେଖନ୍ତୁ, ଯେଉଁ ନବୀନ ପଟ୍ଟନାୟକ ମହିଳାଙ୍କୁ କନଫିଡେନ୍ସ ଦେଇଥିଲା, ସେଲ୍ଫ କନଫିଡେନ୍ସ ଦେଇଥିଲା, ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ କେମିତି ସେ ଆଗେ ବଢ଼ିବେ, ସ୍ୱାଧୀନତା କେମିତି ପାଇବେ, ସେ ଯେଉଁ କନଫିଡେନ୍ସ ତାଙ୍କୁ ଦେଇଥିଲା, ସେ କନଫିଡେନ୍ସଟାକୁ ଆଜି ମାରିକିରି ଆପଣ ପୁଣି ଘରେ ବସେଇଦେଲେ। କାହିଁକି ନା ଦେଖନ୍ତୁ, ତାଙ୍କୁ ଗୋଟେ ଗୋଟେ ଗ୍ରୁପକୁ 10 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆହେଉଥିଲା, ଯେଉଁଥିରେ ସେମାନେ ନିଜେ ବିଜନେସ୍ କରୁଥିଲେ, ଫ୍ଲିପକାର୍ଟ ଆଉ ଆମାଜନ ସାଙ୍ଗରେ ଯୋଡ଼ି ହେଉଥିଲେ, ଦୁବାଇ ଫରେନ୍ ଯାଉଥିଲେ, ଲାପଟପ୍ ଚଲାଉଥିଲେ, ଆଣ୍ଡ୍ରଏଡ଼୍ ଫୋନ୍ ଚଲାଉଥିଲେ, ସ୍କୁଟି ପାଇଁ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା, ଇଣ୍ଟରେଷ୍ଟ ଫ୍ରି ଲୋନ୍ ନେଉଥିଲେ, ସ୍କୁଟି କିଣୁଥିଲେ। ତାପରେ ଏଇଠି ଦେଖିବେ ଭୁବନେଶ୍ୱରରେ ଏତେ ବଡ଼ ମିଶନ ଶକ୍ତିର ବଜାର ଖୋଲା ହେଇଛି, ଯେଉଁଠିକି ବିଲ୍ ଗେଟ୍ସ ଆସିଥିଲେ। କାହା ପାଇଁ କରିଥିଲେ ଆଜ୍ଞା? ମହିଳାକୁ ସ୍ୱାବଲମ୍ବୀ କରିବା ପାଇଁ କରିଥିଲେ, ମହିଳାକୁ ଉଦ୍ୟୋଗୀ କରିବାକୁ କରିଥିଲେ, ମହିଳାକୁ ସ୍ୱୟଂ ସିଦ୍ଧା କରିବାକୁ କରିଥିଲେ, ସ୍ୱୟଂ ସମ୍ପୂର୍ଣ୍ଣ କରିବାକୁ କରିଥିଲେ। SME ଯେଉଁଟା ଆମର ମାନେ ଗୋଟେ SHGରୁ SME movement କରୁଥିଲେ, କେମିତି ଗୋଟେ ମହିଳାଟେ ଉଦ୍ୟୋଗପତି ହେବ, କେମିତି ସେ ନିଜ ଗୋଡ଼ରେ ଠିଆ ହେବ, କେମିତି ନିଜ ରାଜ୍ୟକୁ ଆଗକୁ ବଢ଼େଇବ, ଏଇଟା କରୁଥିଲେ। ଆପଣ କରିପାରିବେ ନାହିଁ ଆଜ୍ଞା। ଆପଣ ଏଇ ଯେଉଁ କହନ୍ତିନି, ଏଇ ଯେଉଁ କ'ଣ କହିବେ, ଏଇ ଯେଉଁ 5000 ଟଙ୍କା ଆଉ ଦିନକୁ ମାନେ ମାସକୁ 833 ଟଙ୍କା, ଦିନକୁ 27 ଟଙ୍କା। ମୁଁ ସେଇ ଉପମୁଖ୍ୟମନ୍ତ୍ରୀ, ସେ ଜଣେ ମହିଳା, ତାଙ୍କୁ ପଚାରିବି 27 ଟଙ୍କାରେ କ'ଣ କ'ଣ କରିବେ ମହିଳା ଆଜ୍ଞା? ଆପଣ ବି ଜଣେ ମହିଳା, 833 ଟଙ୍କାରେ କ'ଣ କରିବେ? ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଉତ୍ତର ରଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯିଏ ଯୋଜନା କରୁଛନ୍ତି ସେ ରଖନ୍ତୁ। ଭେଳିକି ଆଜ୍ଞା ନ କରନ୍ତୁ ଆଜ୍ଞା। ଇଏ କି ମୁଁ ସବୁବେଳେ କହେ ନା, ଇଏ କି ଜୋକର ସରକାର ଚାଲିଛି ବୋଲି କହେ ନା। ଆପଣ ଦେଖିଥିବେ ନା, ଆଗରୁ ବି ବହୁତ ଥର ଏମିତି ପ୍ରଧାନମନ୍ତ୍ରୀ ଆସିଛନ୍ତି। ଆଜି ଗୋଟେ ଥର ପ୍ରଧାନମନ୍ତ୍ରୀ ଆସୁଛନ୍ତି ନୁହେଁ, ଅନେକ ଥର ପ୍ରଧାନମନ୍ତ୍ରୀ ଆସିଛନ୍ତି। ପ୍ରଧାନମନ୍ତ୍ରୀ ଆସିଲା ବେଳେ ଯେଉଁ ସବୁ ଅଫିସର ମାନେ ଥାଆନ୍ତି, OAS officer ମାନଙ୍କର ଯେଉଁ ଲିଷ୍ଟ ବାହାରେ, ଦେଖିଲେ ନା, ତା ଦେହରେ ଜଣେ ମୃତ ଅଫିସରଙ୍କର ମଧ୍ୟ ଡ୍ୟୁଟି ପଡ଼ିଥିଲା, ପ୍ରବୋଧ ବାବୁଙ୍କର। କି କାମ କରୁଛି CMO ଦେଖନ୍ତୁ, ଜାଣିଲେ?
ମୁଁ ଜାଣିଛି ଆଜ୍ଞା, ବହୁତ ଲୋକଙ୍କ ମନ ଭିତରେ ସେମାନେ ଆଗତୁରା ମାନେ ସେମାନେ କହିଦେବେ, ଆପଣଙ୍କ ସରକାର ସମୟରେ ସେ ମରିଥିଲା, ତାର ଉଠି ନଥିଲା, ବାହାରି ନଥିଲା, ତାର ନାଁ କଟା ହେଇନଥିଲା। ଆଜ୍ଞା, ଯିଏ ଆମ ସରକାର ସମୟରେ ମରିଥିଲେ, ଯଦି କଟା ହେଇନଥିଲା, ଆମେ କ'ଣ ତାଙ୍କୁ କେବେ ଡ୍ୟୁଟି ଦେଇଥିଲୁ? ଆପଣଙ୍କ CMO କ'ଣ କରୁଛି, ତାଙ୍କୁ ଡ୍ୟୁଟି ଦେଲା? ଆଁ ଛାଡ଼ନ୍ତୁ ଆଜ୍ଞା। ଆହୁରି ଗୋଟେ କଥା, ମୁଁ କେବେ ଦେଖିନାହିଁ ଆଜି ପର୍ଯ୍ୟନ୍ତ କେତେବେଳେ ବି ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଇଛି ଆଉ ସ୍କୁଲ କଲେଜ ସବୁ ବନ୍ଦ ହେଇଛି ଆଜ୍ଞା। ଗୋଟେ ଶିକ୍ଷିତ ପ୍ରଧାନମନ୍ତ୍ରୀ କେବେ ମଧ୍ୟ, ମୁଁ କହିବି, ଗୋଟେ ଏଜୁକେଟେଡ୍ ପ୍ରଧାନମନ୍ତ୍ରୀ କେବେ ସ୍କୁଲ କଲେଜ ବନ୍ଦ କରିକି ଆସିବେନି ଆଜ୍ଞା। କାହିଁକି ସ୍କୁଲ କଲେଜ ବନ୍ଦ ହବ? କେବେ ହେଇଛି ଆଜ୍ଞା? ଆମେ କ'ଣ କାଳିଆ ଟଙ୍କା ବାଣ୍ଟିନୁ? ଆମେ କ'ଣ BSKY ବାଣ୍ଟିନୁ ନା ଯୋଜନା ବାଣ୍ଟିନୁ? ବନ୍ଦ କରିଛୁ ସ୍କୁଲ କଲେଜ? ପାଠପଢ଼ା ବନ୍ଦ କରିକି ବଣ୍ଟା ହବ ମାନେ ସୁଭଦ୍ରା ପଇସା? କେତେ ଲସ୍ ହେଉଛି ସେ ପିଲାର। କେଉଁ ପିଲାର କ୍ୱାର୍ଟରଲି ପରୀକ୍ଷା ଅଛି, କେଉଁ ପିଲାର କ'ଣ ପରୀକ୍ଷା ଅଛି, ଟେଷ୍ଟ ଅଛି, କାହାର ହାଫ୍ ଇୟରଲି ଅଛି, କ'ଣ ଇମ୍ପୋର୍ଟାଣ୍ଟ ପାଠପଢ଼ା ଅଛି, ଆପଣ କାଲି ସ୍କୁଲ କଲେଜ ବନ୍ଦ କରିଦେଲେ। କାହିଁକି ଏସବୁ ଧନ୍ଦା କରୁଛନ୍ତି ଆପଣ? ସୁଭଦ୍ରା ଯୋଜନାରେ ପଇସା ଗଣ୍ଡେ ଦେବେ ବୋଲିକି, ମାନେ ସେ ଯେଉଁ କହନ୍ତିନି, ଯେଉଁ ମୁଁ କହେ ସବୁବେଳେ, ମାନେ ଭିକ ଦିଅନି, ଭିକ ଦେବନି, ତମେ ଥାଳ ଭାଙ୍ଗିଦେବ, ତମେ ସେଇଆ କଲ। ସ୍ୱାଭିମାନୀ ମହିଳାମାନଙ୍କୁ ଆଣିକି ଆଜି ରାଜରାସ୍ତାରେ ବସେଇଦେବା ଅବସ୍ଥା କରିଦେଲ। ଧାଡ଼ିରେ ଠିଆ ହେଇକି ଆଦିବାସୀ ମହିଳାଟେ ମାନେ ପିଲା ଜନ୍ମ କଲା, ପ୍ରସବ କଲା, ତା ପିଲାକୁ ବି କିଏ ଚୋରି କରିକି ନେଇଗଲା ଆଜ୍ଞା। ମହିଳାଟେ ଠିଆ ହେଇକି ଧାଡ଼ିରେ ଗାଡ଼ି ବାଡ଼େଇ ଦେଲା, ସେ ବି ମଲା। ଆପଣ ସୁଭଦ୍ରା ଦଉଛନ୍ତି ନାଇଁ? ଗର୍ବର ସହିତ କହିବି, ମୋ ଲିଡର ନବୀନ ପଟ୍ଟନାୟକ ଦୂରଦୃଷ୍ଟି ସମ୍ପନ୍ନ। ଆପଣ କେବଳ ପୁଣି କହିବି, ରଙ୍ଗମରା, ଫିତା କଟା, ନାଁ ବଦଳେଇବା ଆଉ ଚିଟା କଟା ଆପଣ ସରକାର। ଯେଉଁ କଳିଙ୍ଗ ଷ୍ଟାଡିୟମର ସଟଲ ଦେଖାଉଛନ୍ତି ନା, ଯେଉଁଟାକୁ ରଙ୍ଗ ମାରିଛନ୍ତି ଅରେଞ୍ଜ କଲର, ତାକୁ ବି ନବୀନ ପଟ୍ଟନାୟକ କରିଥିଲେ ଆଜ୍ଞା। ଯାହାକୁ ଆପଣ ଇନାଗୁରେଟ୍ କରିବାକୁ ରଖିଛନ୍ତି, ତାକୁ ବି ନବୀନ ପଟ୍ଟନାୟକ କରିଥିଲେ ଆଜ୍ଞା। ଆଉ ଗୋଟେ କଥା କହିବି, ଆଜି ଗର୍ବର ସହିତ କହିବି, ଫ୍ରାନ୍ସର ଲିଓନରେ ଆଜି ଓଡ଼ିଆ ଛୁଆ ସ୍କିଲ୍ଡ ହେଇଛନ୍ତି ଏବଂ ପ୍ରାଇଜ୍ ପାଇଛନ୍ତି ଦି ଜଣ, ଅମରେଶ ଆଉ ଅଖିଲ। ଓଡ଼ିଶାର ନାଁ ରଖିଛନ୍ତି ଲିଓନ ଫ୍ରାନ୍ସରେ, ବୁଝିଲେ? ପଦକ ହାସିଲ କରିଛନ୍ତି ଓଡ଼ିଶା ପାଇଁ। ଏଇ ହେଉଛି ନବୀନ ପଟ୍ଟନାୟକର ଭିଜନ। ମୋ ନେତା କ'ଣ କରିପାରେ ଆପଣ ଦେଖନ୍ତୁ, ଥରେ ଚିନ୍ତା କରିବେ। ଯେଉଁ ସ୍କିଲ୍ ସେଣ୍ଟର କରିଛନ୍ତି ନା, ସେମିତିଆ ସ୍କିଲ୍ ଓଡ଼ିଶା ସ୍କିଲ୍ ସେଣ୍ଟର କୌଣସି ରାଜ୍ୟରେ ନାହିଁ, କୌଣସି ରାଜ୍ୟରେ ନାହିଁ। ଆଜି ସୁଦୂର ଫ୍ରାନ୍ସରେ ଓଡ଼ିଆ ପୁଅ ସ୍କିଲ୍ଡ ହେଇକି ପ୍ରାଇଜ୍ ନେଇକି ଆସୁଛି। ଇଏ ହେଉଛି ଭିଜନାରୀ ଲିଡରର ଭିଜନ। ଠିଆ କରନ୍ତୁ ଗୋଡ଼ରେ, ମହିଳାଙ୍କୁ ସ୍ୱାବଲମ୍ବୀ କରନ୍ତୁ, ମହିଳାଙ୍କୁ ସଶକ୍ତ କରନ୍ତୁ, ଉଦ୍ୟୋଗୀ ବନାନ୍ତୁ, ସ୍ୱୟଂ ସିଦ୍ଧା କରନ୍ତୁ, ସ୍ୱୟଂ ସମ୍ପୂର୍ଣ୍ଣା କରନ୍ତୁ। ସୁଭଦ୍ରା କରିକିନା କନ୍ଦାନ୍ତୁନି ଆଜ୍ଞା, ଘର ଭିତରେ କନ୍ଦାନ୍ତୁନି, ରୋଷେଇ ଶାଳରେ ହାଣ୍ଡିଶାଳରେ କନ୍ଦାନ୍ତୁନି, ଧର୍ଷଣ କରିକି ଇଏ କରନ୍ତୁନି ଆଜ୍ଞା, ବୁଝିଲେ? ଥରେ ଚିନ୍ତା କରିବେ ନିଶ୍ଚିନ୍ତ ଭାବରେ। ସବୁ ମହିଳାଙ୍କୁ ମୁଁ ଏବେ ମଧ୍ୟ କହିବି, ଯାହା କମିଟମେଣ୍ଟ କରିଥିଲେ, ଯାହା ଆପଣ ସଂକଳ୍ପ ପତ୍ରରେ କରିଥିଲେ, ସେଇଟା ମାନନ୍ତୁ, ସେଇଟା କରନ୍ତୁ, ପାଳନ କରନ୍ତୁ, ଅକ୍ଷରେ ଅକ୍ଷରେ। ଶ୍ୱେତପତ୍ର ଜାରି କରନ୍ତୁ, ଆପଣ ଶ୍ୱେତପତ୍ର ଜାରି କରନ୍ତୁ। ରହିଲି, ସମସ୍ତଙ୍କୁ ମୋର ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।